ନାଗପୁର ରୁ ଭୁବନେଶ୍ୱର ସାଇକେଲ ଯାତ୍ରାରେ ଯାଉଥିବା ଯାତ୍ରୀଙ୍କୁ ସମ୍ବର୍ଦ୍ଧନା। ପ୍ରଦୂଷଣ ମୁକ୍ତ, ବେଟି ବଞ୍ଚାଅ ବେଟି ପଢ଼ାଅ, ପ୍ରତି ଘରେ ଘରେ ଗୋଟିଏ ଗଛ ଲଗାଇବା ପାଇଁ ସଚେତନତା ସାଇକେଲ ଯାତ୍ରା କରୁଛନ୍ତି ନାଗପୁରର ତିନି ଶିକ୍ଷକ ଓ ବ୍ୟବସାୟୀ ବନ୍ଧୁ। 5 ଦିନରେ 1000 କିଲୋମିଟର ଯାତ୍ରାର ଲକ୍ଷ୍ୟ ରଖି ବାହାରିଛନ୍ତି। ଆଜି ସକାଳେ ତେଲିବନ୍ଧରେ ପ୍ରଭାତ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରୋପ୍ କ୍ଲବର ସଦସ୍ୟମାନେ ବୌଦ୍ଧ ବ୍ରିଜର ସମାଜସେବୀ କୃତିବାସ ପଲିଆ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତେଲେଙ୍ଗା ବାର୍ଷିକ କ୍ରୀଡ଼ା ଉତ୍ସବ ଅବସରରେ ଅଧ୍ୟକ୍ଷ ହରେକୃଷ୍ଣ ବେହେରା, ଅଭିଭାବକ ସଂଘ ସଭାପତି ସ୍ୱାଧୀନ ବିଶ୍ୱାଳ, ସଭ୍ୟ ପ୍ରଭାତ ଚନ୍ଦ୍ର ପ୍ରଧାନ ଓ କୃତିବାସ ପାଲିଆ। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।